ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ମୁଁ ସାବିତ୍ରୀ ମିଶ୍ର, ଲଭ୍ ଆଟ୍ରାକ୍ସନ୍ କୋଚ୍। ଆସନ୍ତୁ, ଆସନ୍ତାକାଲି ହେଉଛି ବହୁତ ଶକ୍ତିଶାଳୀ ଦିନ। କ'ଣ? ବୁଦ୍ଧ ପୂର୍ଣ୍ଣିମା ଆଉ ଆମର ବୈଶାଖ ପୂର୍ଣ୍ଣିମା ଆସୁଛି। ବହୁତ ଶକ୍ତିଶାଳୀ ଦିନ ହୋଇଥାଏ। ଏମିତି ତ ପୂର୍ଣ୍ଣିମା ଦିନ ବହୁତ ଶକ୍ତିଶାଳୀ ଦିନ ହୋଇଥାଏ। ଆଉ କାଲି ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧଙ୍କ ଜନ୍ମଦିନ। ବୁଦ୍ଧ ଏ ବୈଶାଖ ପୂର୍ଣ୍ଣିମା ଦିନ, ସେ ବୈଶାଖ ପୂର୍ଣ୍ଣିମା ଦିନ ସେ ଜନ୍ମ ହୋଇଥିଲେ। ସେଥିପାଇଁ ବୌଦ୍ଧ ପୂର୍ଣ୍ଣିମା ବି କୁହାଯାଏ। ଆସନ୍ତୁ, ଏଇ ବୌଦ୍ଧ ପୂର୍ଣ୍ଣିମାରେ ଆମେ କ'ଣ କରିବା, ଆସନ୍ତୁ ଜାଣିବା ରିଚୁଆଲ୍ସ। ଏଇ ଦିନ କ'ଣ କରିବେ ଆପଣ? ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ସ୍ନାନ କରିବେ, ଧଳା କପଡ଼ାର ଡ୍ରେସ୍, ଶାଢ଼ୀ ଯାହା ବି ଅଛି ପିନ୍ଧିବେ। ମନ ଶାନ୍ତି ଥାଏ, ସ୍ଥିର ରହେ, ଖୁସି ରହେ। ଧଳା କପଡ଼ା ଆଟ୍ରାକ୍ଟ କରିଥାଏ, ତା ମନକୁ ଶାନ୍ତ ସ୍ଥିର ରଖିଥାଏ, ଖୁସି ଆଣିଥାଏ। ତାପରେ ଭଗବାନଙ୍କ ନାମ ନେବେ ଆଉ ମା ଲକ୍ଷ୍ମୀଙ୍କୁ ସ୍ମରଣା କରିବେ। ଆଉ ଏଇ ପୂର୍ଣ୍ଣମୀ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ବହୁତ ଭଲ। ଆଉ ଶୁଣନ୍ତୁ, ବୁଦ୍ଧଦେବ ଧ୍ୟାନ କରିବେ ଏଇ ଦିନ। ପୂର୍ଣ୍ଣିମା ଦିନ ମେଡ଼ିଟେସନ୍ କଲେ, ଧ୍ୟାନରେ ବସିଲେ ଆମ ଆଧ୍ୟାତ୍ମିକ ଚେତନାଟା ବଢ଼ିଥାଏ। ଯେତେ ପାରୁଛନ୍ତି ଧ୍ୟାନରେ ବସନ୍ତୁ, ମେଡ଼ିଟେସନ୍ କରନ୍ତୁ। ବୁଦ୍ଧଦେବ ପିପଳ ଗଛ ତଳେ ବସି ଧ୍ୟାନ କରୁଥିଲେ। ସେଥିପାଇଁ ପିପଳ ଗଛରେ ଯଦି କାଲି ଜଳ ଅର୍ପଣ କରୁଛନ୍ତି, ବହୁତ ଶୁଭ ମନାଯାଇଥାଏ। ଆସନ୍ତାକାଲି ପିପଳ ଗଛ ମୂଳେ ଜଳ ଦିଅନ୍ତୁ, ଜଳ ଅର୍ପଣ କରନ୍ତୁ। ଆଉ ଗୋଟେ କଥା, ବୁଦ୍ଧଦେବ ବିଷ୍ଣୁଙ୍କ ଅବତାର ବୋଲି କହିଥାନ୍ତି, ବିଷ୍ଣୁଙ୍କ ଅବତାର ବୋଲି କହିଥାନ୍ତି। ଆଉ କାଲି ବିଷ୍ଣୁଙ୍କୁ ବି ପୂଜା କରନ୍ତୁ, ବିଷ୍ଣୁଙ୍କ ନାମ ନିଅନ୍ତୁ, ବିଷ୍ଣୁଙ୍କୁ ପୂଜା କରନ୍ତୁ। ଆଉ ଏଇଦିନ ବୁଦ୍ଧଦେବଙ୍କୁ କ୍ଷୀରି, ଚାଉଳରେ କ୍ଷୀରି, କ୍ଷୀର, ଚିନି ପକାଇ କ୍ଷୀରି କରି ଭୋଗ ଲଗାନ୍ତୁ। ବୁଦ୍ଧଦେବଙ୍କୁ ଭୋଗ ଲଗାନ୍ତୁ, ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଲଗାନ୍ତୁ, ବିଷ୍ଣୁଙ୍କୁ ଭୋଗ ଲଗାନ୍ତୁ। ବହୁତ ଶୁଭ ମନାଯାଇଥାଏ ଯଦି ଆପଣ କ୍ଷୀରି ଭୋଗ ଦେଉଛନ୍ତି। ଆଉ ଏଇଟା ପୂର୍ଣ୍ଣମୀ, ଆଉ ନେଗେଟିଭ୍ ଚିନ୍ତା କଥା ହେବେନି, କଥା ଭାବିବେନି, କଥା ଯେଉଁଠି ହେଉଛି ବି ସେଠିକୁ ଯିବେନି, ଦୂରେଇ ରହିବେ। ସବୁବେଳେ ହସ ହସ ମୁହଁରେ ରହିବେ, ଭଗବାନଙ୍କ ନାମ ନେବେ। କାହିଁକି ଆମେ ଯଦି ନେଗେଟିଭ୍ କଥା କହିଥାଉ, ଭାବିଥାଉ, ମାସ ସାରା ସେଇଟା ହିଁ ଆମେ ଆକର୍ଷଣ କରିଥାଉ ଆଉ ସେଇଟା ହିଁ ଆମ ଜୀବନ ଘଟିଥାଏ। ସେଥିପାଇଁ ଏ ପୂର୍ଣ୍ଣିମା ଦିନ ଟିକେ ଦୂରେଇକି ରହିବେ, ଏଥିରୁ ଆପଣ ଦୂରେଇକି ରହିବେ। ଯେତେ ସମୟ ପାରୁଛନ୍ତି ନାମ ଜପ ନିଅନ୍ତୁ, ନାମ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଶ୍ରୀମ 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 ଲେଖନ୍ତୁ, ଚାଟିଂ କରନ୍ତୁ। ବିଷ୍ଣୁଙ୍କ ଓଁ ନମୋ ଭଗବତେ ବାସୁଦେବାୟ, ରାଧାରାଣୀ ରାଧାରାଣୀ ଜପ କରନ୍ତୁ। ଦେଖିବେ, ଏଇଟା କରିବା ଦ୍ୱାରା ଆପଣ ମନରୁ ସେଇ ଯେଉଁ ଖରାପ ଭାବନା, ଖରାପ ବିଚାର ଯାହା ଅଛି ସବୁ ଦୂରୀଭୂତ ହେଇଥାଏ। ତାପରେ ସନ୍ଧ୍ୟାରେ କ'ଣ କରିବେ? ଆମେ ଚନ୍ଦ୍ରକୁ ଅର୍ଘ୍ୟ ଦେଇଥାଉ। କ୍ଷୀର ଆଉ ମିଶ୍ରି ମିଶାଇ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେବେ ସନ୍ଧ୍ୟାରେ। ଯେତେବେଳେ ଚନ୍ଦ୍ରକୁ ଯେତେବେଳେ ଦର୍ଶନ କରିବେ, ସେତେବେଳେ ଯେତେବେଳେ ଚନ୍ଦ୍ର ଆକାଶରେ ଆସିବେ, ସେତେବେଳେ ଆପଣ ଏଇଟା ଅର୍ଘ୍ୟ ଦେବେ। ଏଇଟା ଅର୍ଘ୍ୟ ଦେବା ଦ୍ୱାରା ଆମ କୁଣ୍ଡଳୀରେ ଯେଉଁ ଚନ୍ଦ୍ର ଦୋଷ ଥାଏ, ସେଟା ଦୂରୀଭୂତ ହୋଇଥାଏ ଆଉ ଷ୍ଟ୍ରଙ୍ଗ ହୋଇଥାଏ, ମଜବୁତ ହୋଇଥାଏ, ଶକ୍ତିଶାଳୀ ହୋଇଥାଏ। ଆଉ ଥଣ୍ଡା, ଯାହାର ଥଣ୍ଡା ଥାଏ, ଥଣ୍ଡା ବି ଦୂରୀଭୂତ ହୋଇଥାଏ। ଆଉ ଆସନ୍ତାକାଲି ମୁଁ ତ ସବୁ ମାସରେ ପୂର୍ଣ୍ଣିମା ଦିନ ଲାଇଭ୍ କ୍ଲାସ୍ ଆସେ, ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଆସେ। 2-3 ମାସ ହେଲା ଟିକେ ବନ୍ଦ ଅଛି। ମୁଁ ବୃନ୍ଦାବନ ଯାଇଥିଲି, ସେଥିପାଇଁ ଟିକେ ବନ୍ଦ ଥିଲା ମଝିରେ। ତାପରେ ଏକ୍ଜାମ୍ ହେଲା, 10th exam ଚାଲିଥିଲା, ସେଇଟା ବନ୍ଦ ଥିଲା। ଏବେ ପୁଣି ଆସନ୍ତାକାଲି ପୁଣି ମୁଁ ୟୁଟ୍ୟୁବରେ ରାତି 8 ବଜେ ମୁଁ ଆସିବି ଲାଇଭ୍ କ୍ଲାସ୍। ସମସ୍ତେ ଆସନ୍ତୁ, ସେଠି ଆମେ ପୂର୍ଣ୍ଣିମାର ରିଚୁଆଲ୍ସ କରିବା, ମେଡ଼ିଟେସନ୍ କରିବା, ଧ୍ୟାନରେ ବସିବା, ମନ୍ତ୍ର ଉଚ୍ଚାରଣ କରିବା, ମାଆଙ୍କ ନାମ ନେବା। ସମସ୍ତେ ଆସନ୍ତାକାଲି ରାତି 8 ବଜେ ୟୁଟ୍ୟୁବରେ ଆସନ୍ତୁ, ଲାଇଭ୍ କ୍ଲାସ୍ରେ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।